ଗଞ୍ଜାମ ଜିଲ୍ଲା ନାରାୟଣପୁର ପଞ୍ଚାୟତ ନାରାୟଣପୁର ଗ୍ରାମରେ ଆଜି ମା ସରସ୍ୱତୀ ବିଦ୍ୟା ମନ୍ଦିରରେ ପବିତ୍ର ଶିଶୁ ଦିବସ ଖୁବ୍ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଆଜିର ଏହି ପବିତ୍ର ଦିବସରେ ମୁଖ୍ୟ ଅତିଥି ରୂପେ ନାରାୟଣପୁର ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ସବିତା ସାହୁ ଉପସ୍ଥିତ ରହି ଶିଶୁମାନଙ୍କର ଭବିଷ୍ୟତ କିପରି ଉଜ୍ଜ୍ୱଳ ହେବ ସେ ବିଷୟରେ ଶିଶୁମାନଙ୍କୁ ମାର୍ଗଦର୍ଶନ କରିଥିଲେ। କୁନି କୁନି ଶିଶୁମାନଙ୍କ ପାଇଁ ବାପି ଗୁରୁଜୀ ଶିଶୁ ଉଦ୍ୟାନକୁ ନିଜ କରକମଳରେ ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ସାହୁ, ବିଦ୍ୟାମନ୍ଦିରର ସଭାପତି ଇ ଡିଲେସୁ ରେଡ୍ଡି, ସମ୍ପାଦକ ବି ସୁମିତ୍ରା ରେଡ୍ଡି, ବି ମାଲେସୁ ରେଡ୍ଡି, ବି ଜଗନ୍ନାଥ ରେଡ୍ଡି, ଏନ୍ ଚନ୍ଦ୍ରୟା ରେଡ୍ଡି ଏବଂ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବିଜୟ କୁମାର ବେହେରା ପ୍ରମୁଖଙ୍କ ସମେତ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ଶିଶୁ ଦିବସ ପାଳନ କରିଥିଲେ। ପରିଶେଷରେ ଶିଶୁମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।